10/2025 ବୁଧବାର, 9/10/2025 ଗୁରୁବାର, ଲକ୍ଷ୍ମୀ ସାହି କାଇମା ଲକ୍ଷ୍ମୀ ମଣ୍ଡପ। 10,000 ଟଙ୍କା ଲେଖିଦେଉଛି।
ଲକ୍ଷ୍ମଣ ସାହୁ ଲେଖ 10,000 ଟଙ୍କା। ଏଇଟା କ'ଣ ଚାବି କ'ଣ ପକେଇ ଦେଇଛ? ଆମେ ଚାବି କ'ଣ, ମୋତେ ଚାବି ପଡ଼ିଲେ ପିଲା କେହି ବାହାରକୁ ଯାଇପାରିବେନି, କାମ କରିବାକୁ ବାଧ୍ୟ। ନାଇଁ କ'ଣ ବାପ, ନାଇଁ କାମ କରିବାକୁ।
ସାଇକେଲ ଜଗିବ ଷ୍ଟାଣ୍ଡ।
ମାନେ ସାଇକେଲ ଷ୍ଟାଣ୍ଡର ଇଏ, ଯଦି ଆପଣ ଯାତ୍ରା ତାଙ୍କ ସହିତ ଯୋଗାଯୋଗ କରିବେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଶିଲୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ସେଇ ବ୍ଲଗ୍ ହେବ ଯେଉଁଟାକି ଆମ ଲକ୍ଷ୍ମୀ ପୂଜାର ମେଢ଼ କାମ। ତ ମୁଁ ପଳେଇ ଆସିଲିଣି ଆମ ମେଢ଼ କାମ କତିକି ପଳେଇ ଆସିଲିଣି। ପିଲା ବି ସବୁ ପିଲା ପଳେଇ ଆସିଲେଣି। ତ ବର୍ଷା ହେଉଛି, ଫିର୍ ବି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ମୁଁ ଭାବିଲି ଆଜି ମୁଁ କରିବିନି, ତଥାପି ବ୍ଲଗ୍ଟା ଯେହେତୁ ସବୁଦିନ ହେଉଛି, ଆଜି ବି କରିବି। ତ ଲାଷ୍ଟରେ ଆମର ଏଲଇଡ଼ିରେ ବି ଚାଲିବ, ଯେହେତୁ ଆମର ସ୍କ୍ରିନ୍ରେ ସବୁ ଚାଲିବ, ଏ ବ୍ଲଗ୍ ସବୁ ଚାଲିବ, ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କିଏ କିଏ ଆଜି ଆସୁଛନ୍ତି, କ'ଣ କ'ଣ କାମ ହେଉଛି, ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ଆଜି ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଆମ ମେଢ଼ କାମ ପାଇଁ ଗୋଟେ ଘୋଡ଼ିଆ ତିଆରି ହେଇଛି। କେତେ ଫୁଟର ଘୋଡ଼ିଆ ଦେଖିପାରୁଛ ନା? କେତେ ଫୁଟର ଘୋଡ଼ିଆ, ମାନେ 10 ଫୁଟର ଘୋଡ଼ିଆ ଟୋଟାଲ। କେତେ ବଡ଼ ଘୋଡ଼ିଆଟେ! ମାନେ ଆମର ସେ କାମ ହେବ ବୋଲି ସେଠି କାମ, ମାନେ ସେଠି ଲଗା ହେବ ବୋଲି ଆମ ସେ ଘୋଡ଼ିଆଟା ତିଆରି ହେଇଛି। ତ ମୋ ବଡ଼ ଭାଇ ବି ପଳେଇ ଆସିଛି ଆଜି, କାମ ଦେଖିବ ବୋଲି ପଳେଇ ଆସିଛି। ସବୁ ପିଲା ଯେହେତୁ ଆସୁଛନ୍ତି, ତ ଭାଇ ନ ରହିକି ସିଏ ବି ପଳେଇ ଆସିଛି। ଭାଇ ବି ପଳେଇ ଆସିଛି। ଭାଇ ଲାଷ୍ଟକୁ ଦେଖେଇବି, ଆର ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ଅଛି। ତ ଏଠି ପାପନାଇ ଏଣ୍ଟ୍ରି କଲାବେଳେ ପାପନାଇ ଏଠି କାଟୁଛି, ମାନେ ବାଉଁଶ କାଟୁଛି। ବାଉଁଶ ବି କାମରେ ଲାଗିବ, ସେଥିପାଇଁ ବାଉଁଶ ବି କଟା ଚାଲିଛି। ତ ଏଠି ବାଉଁଶ ଏତିକି କଟା ସରିଲାଣି ବି। ତ ପାପନାଇ ଏ କାମରେ ବି ଲାଗି ପଡ଼ିଛି। ଯାହା ହଉ, ଏଠି ସେ ପିଲା ବି ଆଜି ପୁରା ସଫିସିଏଣ୍ଟ ବି ଆସିଛନ୍ତି। ଏଇଟା କ'ଣ ଚାବି କ'ଣ ପକେଇ ଦେଇଛ? ଆମେ ଚାବି କ'ଣ, ମୋତେ ଚାବି ପଡ଼ିଲେ ପିଲା ବାହାରକୁ ଯିବେନି ବୋଲି, ମାନେ ମୋତେ ନ ଡାକିକି ପିଲାମାନେ ଚାବି ହିଁ ପକେଇ ସାରିଲାଣି। ଦେଖ ନା, ପିଲା କେହି ବାହାରକୁ ଯାଇପାରିବେନି, କାମ କରିବାକୁ ବାଧ୍ୟ। ନାଇଁ କ'ଣ ବାପ, ନାଇଁ କାମ କରିବାକୁ ବାଧ୍ୟ, ନହେଲେ ଭାଇ ଯାଇପାରିବେନି। ହଁ, ମାନେ 50 ଥର ଭାଇ ବାହାରକୁ ପଳାଉଛନ୍ତି, କଥା ମାନେ ମିଛ ନାଁରେ ବାହାରକୁ ପଳାଉଛନ୍ତି, ସେଥିପାଇଁ ଚାବି ଦେଇ ଦେଇଛନ୍ତି। ଯାହା ହଉ, ଏଠି ଗୋଟେ ଦରୱାନ ଅଛନ୍ତି, ଯାହା ହଉ ଆପଣ ଭଲ କରୁଛନ୍ତି, ମାନେ ଚାବି ପକାଇ ପିଲାମାନଙ୍କୁ କାମ କରାହଉଛି। ଯାହା ହଉ ଏଠି। ହଁ, ଏଠି ଭାଇ ଏଠି ଠିଆ ହେଇଛି, ତାର ମୋବାଇଲ ଦେଖୁଛି, ପିଲାମାନଙ୍କୁ ଦେଖୁଛି। ଏଠି ଆମର ମେନ୍ ଯେଉଁ ଡିଜାଇନର ଯଦି କଟାକଟି କରନ୍ତି, ଏଠି ପପାଇର କାନୁଆରେ ଠିଆ ହେଇଛନ୍ତି। ଭଲ ଡିଜାଇନ ପପାଇ କରେ। ଯେଠି ମାନେ କାନୁଆରେ ଡିସ୍କସନ୍ ଚାଲିଛି ପପାଇର ଆଉ କାନୁଆର। ରତି ଏଠି ଠିଆ ହେଇଛି, ସିଏ ଏଠି କାଟୁଛି। ଆଉ ଏଠି ଆମର ବାବୁ ବି ଏଠି ମାରୁଛି, ଅଠା ମାରୁଛି।
ଟିକେ ଆମ ଶଳାକୁ ଗୋଟେ ବୋଲି ଶଳା ନୂଆ ହେଇଛି ଟିକେ।
ଏଠି। ହଁ, କ'ଣ ହେଇଛି, କ'ଣ ହେଇଛି? ଯାଅ, ଇଏ କିଏ? ଏଇ ଆମର ହେଇଛି ମେନ୍ ହିଟଲର ପିଲାଟା ଇଏ ଆମର। ଯାହା ହଉ, ଇଆଡ଼ୁ ମୋ ଟିକେ ଅନା। ବାସ୍ ବାସ୍, ମାନସ ଏଠି, ମାନସ ଏଠି, ବଣ୍ଟି, ସବୁ ପିଲା ଆଜି ଆମର ଆସିଛନ୍ତି। କାମରେ କେହି ବି ଢିଲା ଦେଉନାହାନ୍ତି। ଏଠି ଆମର ଦୀପକ, ଏଠି ଆମର ଟୁନା। ଏ ଟୁନା, ତୁ କୁଆଡ଼େ ପଳେଇଥିଲୁ 2 ଦିନ ହେଲାଣି? ଟୁନା 2 ଦିନ ହେଲା ପଳେଇ। ଦେଖ, ଏଇ ପିଲାଟା 2 ଦିନ ହେଲା କାମକୁ ଆସିନଥିଲା। ଏଇ ଯାହା ହଉ, ଆଜି ଆସିଛି। ପିଲାମାନେ କାମ ପିଲାଙ୍କୁ ନ, ଏଇ ପିଲାଟାକୁ ଆପଣ ଦେଖିନଥିଲେ, ଏଇ ପିଲାଟାକୁ ଦେଖନ୍ତୁ। ଏଇ ବାସ୍, ଏଇ ପିଲାଟା ଟୋଟାଲି ଆସୁନଥିଲା। ଏ ପିଲାମାନେ ସମସ୍ତେ ଆସୁଛନ୍ତି ବୋଲି ସେ ଆଜି ଫାଇନାଲି ରହି ହିଁ ପାଇଲାନି। ଫାଇନାଲି ଆସିଛି, କାମ କରୁଛି ନା। କହିଲା ମୁଁ ଅଠା ମାରିବି। ହଉ, ଅଠା ମାର, ମାରି ଚାଲ ପିଣ୍ଟୁ। ସବୁଦିନର କାମ ଆଜି ଏକାଥରେ ଗୋଟେ ଦିନରେ ମାରିବାକୁ ପଡ଼ିବ ତୋତେ। ହଁ, ଏଇ ଇଏ ହେଉଛି ତାଙ୍କର ସର୍ଦ୍ଦାର। ଜିଙ୍ଗ ପିଲାର ଏତିକ ପିଲାମାନଙ୍କର ଇଏ ହେଉଛି ସର୍ଦ୍ଦାର। ଦେଖ, ଏତିକ ପିଲା, ଏଇ ତାଙ୍କ ସର୍ଦ୍ଦାର, ଏଇ ଇଏ ତାଙ୍କ ସର୍ଦ୍ଦାର ଦେଖ।
କାମ ଠିକଠାକ ଚାଲିଛି ଆମର।
କାମ ଠିକ ଠାକ ଚାଲୁନି?
ହଁ, କାମ ବଢିଆ ଚାଲିଛି ଆମର। ସମସ୍ତେ ଭଲ ପିଲା ସବୁ ଆମର।
ବାବୁ, ତମର କ'ଣ କୁହ?
କଣ ପାଇଁ କାମ ତ ଆଗେଇ ଚାଲିଛି ବହୁତ ଜଲ୍ଦି, ପୂଜା ପାଇଁ ପୁରା ଜୋସ୍।
ବାସ୍ ବାସ୍। ହଁ ବାସ୍, ଏଠି ଲିପୁ, ଏଠି ଲିପୁ ପୁରା କେରକାରା କରିସାରିଲାଣି ନା କ'ଣ ଲିପୁ? ନା ଆଜି କିଛି କହିବନି? ହଁ, ମନରେ କିଛି ଇଚ୍ଛା ଅଛି କୁହ, କିଛି ଅସୁବିଧା ନାହିଁ, କୁହ, କ'ଣ କହିବ କୁହ।
କାମ ତ ପୁରା ଚାଲିଛି ଖେଳ। ମାରି ପାଇଲା ବେଳକୁ ତାଙ୍କ ବାହାର କରିଛନ୍ତି ଦଳରୁ, ଏଇଟା ସରକାର କହୁଛି।
ମାନେ ସମିତ ସର୍ଦ୍ଦାର, କିନ୍ତୁ ପିଲାମାନେ ତାକୁ ଶୋଧୁଛନ୍ତି। କ'ଣ କହିମି ଆଉ? ବାସ୍ ବାସ୍, ଭାଇ ରୁହ, ସେ ଯାତ୍ରାରେ ଆପଣଙ୍କୁ କୁହାହବ, ଆପଣଙ୍କୁ କୁହା କହିଥିଲି ଆପଣଙ୍କୁ ଦେଖେଇମି ବୋଲି। ଏଇ ଲିଟୁ ହେରିକା ଏଇ ଅଠା ମାରୁଛନ୍ତି। ତ ଆମର ଏଠି ଜମ୍ବୁରା କାମ ବି ଷ୍ଟାର୍ଟ ହେଇଗଲାଣି। ଦେଖିବ କଲର୍ କେତେ ବଢ଼ିଆ ବଢ଼ିଆ କଲର୍। ତ ଏଠି ଜମ୍ବୁରା କାମ ଆମର ଷ୍ଟାର୍ଟ ହେଇଗଲାଣି। ଲିପୁ ଏଠି ଜମ୍ବୁରା ମାରୁଛି। ଏଠି ରେଡ୍ କଲର୍ ଆଉ ଅଛି ବ୍ଲୁ କଲର୍, ପପୁ ମାରୁଛି। ତ ଯାହା ହଉ, କାମ ଆମର ଯେହେତୁ ଷ୍ଟାର୍ଟ ହେଇଗଲା, ଏଠି କାମ ମାନେ ଚାଲିଛି। ଏଟା ଫାଷ୍ଟ କାମ ଚାଲିଛି, ତାପରେ ସେଟା କାମ ହବ। ଆଉ ଏଠି ଜଡୁ ଏଠି ଅଛି। କାମ ଆଜି ବହୁତ ବହୁତ ବଢ଼ିଆ ମାର୍କେଟ ଆଜି ଚାଲିଛି। ଆଜି ପିଲା ବି ପୁରା ସଫିସିଏଣ୍ଟ। କେତେ ପିଲା ଅଛି ଆଜି? କେତେ ପିଲା ଦେଖ, କେତେ ପିଲା, ମାନେ ଆଜି ପୁରା ଜୋସ୍ ପୁରା ଅଲଗା ପ୍ରକାର। ଏଠି ଏଇ ମାନେ ଗେଟ୍ରେ ଚାବି ବି ପଡ଼ିଯାଉଛି, ପିଲାମାନଙ୍କୁ ଆମର ଭୟଙ୍କର। ଏଠି ସର୍ଦ୍ଦାର ସେଠି ବସିଛନ୍ତି, ଏଠି ଆମ ସର୍ଦ୍ଦାର। ଯାହା ହଉ, ମାନିବାକୁ ପଡ଼େ ଆମର ସବୁ ମାନେ ଗୋଟେ ଗୋଟେ ଅଛନ୍ତି ପିଲାଙ୍କୁ ମ୍ୟାନେଜମେଣ୍ଟ କରିବାକୁ। ମାନେ ପିଲାମାନଙ୍କ ଜୋସ୍ କେତେ ଦେଖୁଥିବ। ସେଇଟା ଆମର ମୂର୍ତ୍ତି ଦୋମାଟିଆ ବି କାମ 2 ଦିନ ଭିତରେ ବି କାମ ବି ହେଇଯିବ ଦୋମାଟିଆ କାମ। ଯେତିକି ବଡ଼ ଘୋଡ଼ିଆ ହେଇଛି, ଏଇଟା କୋଉଥିପାଇଁ ଲାଗିବ ଦେଖିପାରୁଛ ନା? ଏଇଟା କେତେ ହାଇଟ୍ରେ ଅଛି, ମାନେ ଏଠି ସେଡ଼ି ବି କାମ କରିବନି। ଯେତିକି ବଡ଼ ଘୋଡ଼ିଆଟା ଆମର ତିଆରି ହେଇଛି, ମାନେ ଆମ ସାହିରେ ମାନେ ଆଇଡ଼ିଆକୁ ମାନିବାକୁ ପଡ଼ିବ। କେତେ ହାଇଟ୍ରେ ଦେଖୁଛ ନା? ହେଲା 17 ଫୁଟ ଅଛି ଯେହେତୁ, ମାନେ ଆମର ଏଟା 10 ଫୁଟ ରହିଛି ଘୋଡ଼ିଆ, 10 ଫୁଟ ରହିଛି ଘୋଡ଼ି, 10 ଫୁଟ ନା 10 ଫୁଟର ଆମ ଘୋଡ଼ିଆ ହେଇଛି ଏଠି। ମାନେ ହାତ ପିଲାମାନଙ୍କୁ ଯେମିତି ଆରାମସେ ପାଇବ, ସୁରୁଖୁରୁରେ କାମ ଯେହେତୁ କରିବେ, ସେଇଭଳିଆ କାମଟା ଆମର ହେଇଛି। ସେଥିପାଇଁ ଘୋଡ଼ିଆଟା କାମ ହେଇଛି, ବୁଝିଲ ନା? ପୁରାଟା ପୁରା ହାତ ପୁରା ଲାଷ୍ଟ ପର୍ଯ୍ୟନ୍ତ ପାଇବ, ପୁରା ଏଟା କଢ଼ା ହେଇକି ସବୁ କାମ ହବ, କଥା ବୁଝ ନା? ତ ଇଏ ବାବୁ ଆମର କହୁଛନ୍ତି ଏଇଟା ଭଡ଼ା ଲାଗିବ। ଆଜ୍ଞା, ଭଡ଼ା ଲାଗିବ ଘୋଡ଼ିଆ ଯାହାର ଦରକାର ନେବେ?
ଭଡ଼ା ଲାଗିବ।
ଆଁ?
ପଟେ 100 ଟଙ୍କା, ଦିନକୁ 100 ଟଙ୍କା।
ଦିନକୁ 100 ଟଙ୍କା, ଯାହାର ଦରକାର ଆସିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଘୋଡ଼ିଆ ବି ଭଡ଼ା ଲାଗିବ। ଏ ବାବୁଙ୍କ ସହିତ କଣ୍ଟାକ୍ଟ କରିବେ, ନମ୍ବର ଦେଇଦେବି ତ ଯଦି।
ଘୋଡ଼ିଆ ଦରକାର ହେଲେ ଟ୍ରକ୍ ନେଇକି ଆସିବ 10 ଚକିଆ।
ହଁ।
ନେଇକି ଘରକୁ ଯିବେ।
10 ଚକିଆରେ ଆଜ୍ଞା ଜାଗା ହବନି, ଯେଡ଼ିକି ବଡ଼ ଘୋଡ଼ିଆ ହେଇଛି 10 ଚକିଆରେ ଜାଗା ହବନି।
ବଡ଼ ଘରେ ଥିବ।
ହେଲା, ତା ଠିକ୍ ଅଛି। ଆପଣଙ୍କୁ ଦରକାର ଯଦି ଆପଣ ଘୋଡ଼ିଆ ପାଇଁ ଯଦି ଭଡ଼ା ନେବେ, ଯଦି ଆପଣ ଆସି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ପିଲାମାନେ ଇଏ ପୁରା ଫୁଲ୍ ଜୋସ୍ରେ ଆଜି କ'ଣ ହେଇଛି କି ଜାଣେ, ସେ ପିଲାମାନଙ୍କର ଫୁଲ୍ ଜୋସ୍ ଅଛି। ଆଉ ହେଇ ଏଠି ଗୋଟେ ଖେଳୁଛି, କହୁଛି ହଁ ହଁ ହଁ, କ'ଣ କହୁଛି ଖାଲି ହଁ ହଁ, କ'ଣ ହଁ ତାର ହେଇଛି ଆଜି, ଖାଲି କହୁଛି ହଁ ହଁ। ତ ଆମ କାମ ଆକ୍ଚୁଆଲି ଏଇ ଟାଇପ୍ର ହେଲେ ହସ ମଜାକରେ କାମ ସରିଯାଏ, କିଛି ଜଣା ପଡ଼େ ନା। ଆଉ ଯେହେତୁ ଆଉ କମ୍ ଦିନ ରହିଲା କାମ, ତ ଆମର ଲକ୍ଷ୍ମୀ ପୂଜା କମ୍ ଦିନ ରହିଲା, ସେଥିପାଇଁ ଫୁଲ୍ ଜୋସ୍ରେ ପିଲାମାନେ ମାତିଛନ୍ତି। ଯାହା ହଉ, ପପାଇକି ମୁଁ ଦେଖିଦେଉଛି, ଏ ପିଲାକୁ ଜମା ବି ଆପଣଙ୍କୁ ମୁଁ ଦେଖେନି। ପପାଇ ଡିଜାଇନ୍ ଏମିତି ସବୁବେଳେ ଆସି ଏମିତି କରନ୍ତି। ତ ଯେହେତୁ ମୁଁ ଲେଟ୍ରେ ଆସେ, ପପାଇ ଜଲ୍ଦି କରିକି ପଳାନ୍ତି। ହେଲା, ପପାଇ ଆସି ଡେଲି ଆସି ଏମିତି ଡିଜାଇନ୍ କରିବେ। କାହ୍ନୁ ଭାଇ ଆସି ଡିଜାଇନ୍ ପ୍ଲାନିଂ ଦେଇ ଦିଅନ୍ତି କ'ଣ କେମିତି ହେବ, ପପାଇ ସେ ଡିଜାଇନ୍ ଫାଇନ୍ ଆଙ୍କନ୍ତି। ଆଉ ନା କ'ଣ ଭାଇ, ପ୍ରତିବର୍ଷ ଡିଜାଇନ୍ କର, କେମିତି ଲାଗେ?
ବହୁତ ବଢ଼ିଆ ଲାଗେ, କାମ କରିବାକୁ ବହୁତ ଇଚ୍ଛା ହୁଏ ଠାକୁର ମା ଠାକୁରାଣୀଙ୍କ ପାଇଁ।
କାମ କରିବାକୁ ବହୁତ ଇଚ୍ଛା ନାହିଁ? ଯାହା ହଉ, ଆମ ମାନେ ଲକ୍ଷ୍ମୀ ସାହିର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ମାନେ ସମସ୍ତେ ଆଗ୍ରହର ସହ ସମସ୍ତେ କରନ୍ତି। ଦେଖିପାରୁଥିବେ ଯେତିକ ପିଲା ଅଛନ୍ତି ସମସ୍ତେ କାମ କେହି ମାନେ ଢିଲା ହିଁ ଦିଅନ୍ତିନି, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ନ୍ତି। ମାନେ କେମିତି ସୁରୁଖୁରୁରେ କାମଟା ହେବ, କେମିତି ଭଲ ସୁନ୍ଦର ହେବ। ଆମର ଏ ଡିଜାଇନ୍ ପ୍ରତିବର୍ଷ ଏଇ ପପାଇ ହିଁ କରନ୍ତି। ଏ ଯେଉଁ ଡିଜାଇନ୍ ପ୍ରତିବର୍ଷ ପପାଇ ହିଁ କରନ୍ତି, ଦେଖିପାରୁଛ ନା? ଜଡ଼ୁ ଏଇ ବାଉଁଶ କାଟୁଛି, ଏଟା ହାତ କଟିଯିବ, ହାତ କଟିଯିବ। ଯେତିକି ସ୍ପିଡ଼ରେ ତୁ କାଟୁଛୁ ହାତ କଟିଯିବ। ଲକ୍ଷ୍ମୀ ପୂଜା ପାଇଁ ହାତ କଟିଗଲେ କିଛି ପ୍ରୋବ୍ଲେମ୍ ନାହିଁ ନା?
ଆଉ ପ୍ରୋବ୍ଲେମ ନାହିଁ।
ତୁ ଯେତିକି ଇଏ ଯେତିକି ସ୍ପିଡ଼ରେ କାଟୁଛି, ମାନେ ହେଭି ସ୍ପିଡ଼। ଏଠି କାଳିଆଇ ଅଛି, ଏଠି ପିଣ୍ଟୁ, ଏଇ ପାପନ, ଏ ସର୍ଦ୍ଦାର ଭାଇ ସେପଟକୁ ଯାଆନ୍ତୁ।
ଏ ସାଇକେଲ ଜଗିବ ଷ୍ଟାଣ୍ଡ।
ହଁ, ଆମର ଯୋଉ ଭାଇ ଯାତ୍ରା ଯୋଉ ହବ, ଯାତ୍ରାର ଷ୍ଟାଣ୍ଡ ମାନେ ଇଏ ମାନେ ଯାତ୍ରାର ହେଡ୍, ମାନେ ସାଇକେଲ ଷ୍ଟାଣ୍ଡର ଇଏ ହେଡ୍। ଯଦି ଆପଣ ଯାତ୍ରାକୁ ଦେଖିବାକୁ ଆସିବେ, ତାଙ୍କ ସହିତ ଯୋଗାଯୋଗ କରିବେ, ସାଇକେଲର ଷ୍ଟାଣ୍ଡର ଇଏ ଦାୟିତ୍ୱ ନେବେ। ଯେହେତୁ ଆମର ଯାତ୍ରା ପାଇଁ ଫାଇନାଲ ହେଇଯାଇଛି, ତ ଆମ ବ୍ୟାନର ପୋଷ୍ଟର ସବୁ ପଳେଇ ବି ଆସିଛି। ଚାଲନ୍ତୁ ଆମେ ଯିବା, କୋଉ ପାର୍ଟି ଆସିବା, କ'ଣ କ'ଣ ଯାତ୍ରା ପଡ଼ିବ ତ ଦେଖେଇ ବି ଦଉଛି। ତ ଭାଇ ମାନେ ଭାଇ ଏଠି କଥାବାର୍ତ୍ତା ବି ହଉଛି। ଗୁଲେ, ଏଠି କ'ଣ କ'ଣ କି ଯାତ୍ରା ଆସିବ?
Shri Ganesh golden opera.
Shri Ganesh golden opera.
ହଁ, ଶ୍ରୀ ଗଣେଶ ଗୋଲ୍ଡେନ ଅପେରା 8/10/2025 ବୁଧବାର, 9/10/2025 ଗୁରୁବାର, ଲକ୍ଷ୍ମୀ ସାହି କାଇମା ଲକ୍ଷ୍ମୀ ମଣ୍ଡପକୁ। ଯୋଉ ଆଗରୁ ଲୋକ କଥା କୁହନ୍ତିନି ନଖି ଯାତ୍ରା, ଏ ବର୍ଷ ଆମର ଦୀର୍ଘ 20 ବର୍ଷ ପରେ ପୁଣି ଫେରିଛି ଯାତ୍ରା, ନଖି ଯାତ୍ରା। ଦେଖିବାକୁ ଭୁଲିବେନି।
ସବୁଠୁ ବଢିଆ ନାଟକ ଅଛି, କନ୍ୟା କାନ୍ଦୁଛି ସିନ୍ଦୁର ପାଇଁ, ସ୍ୱାମୀ ପାଇଁ ପଛେ ନ ଫୁଟୁଛି, ଏ ଦିଟା
ଆମର ଦି ରାତି ହବ, ଦେଖିବା ଆମେ ସିଲେକ୍ସନ କରିବା। ଆମର ଆଜି ଆଡଭାନ୍ସ ହେଇଗଲା, ସବୁ ହେଇଗଲା ଫାଇନାଲ। 8/10/2025, 9/10/2025, ଭୁଲିବେନି ଲକ୍ଷ୍ମୀ ସାହି କାଇମା।
ଶ୍ରୀ ଗଣେଶ ଗୋଲ୍ଡେନ।
ଯାତ୍ରା ହୁଏ ତ ବହୁତ ବର୍ଷ ହେଲାଣି ଆମ ଯାତ୍ରା ବନ୍ଦ ହେଇଯାଇଛି, ସେଥିପାଇଁ ତ ଯାତ୍ରା ଆମର ହେଉନଥିଲା। ତ ଏଇ ବର୍ଷ ଯାତ୍ରା ଯେହେତୁ ଆସିଛି, ସେଥିପାଇଁ ଆମ ପିଲାଙ୍କ ମନରେ ବହୁତ ଉତ୍ସାହ, ବହୁତ ଖୁସି ବି ଅଛନ୍ତି। ତ ନିଜ ନିଜ ସବୁ ଇଚ୍ଛାରେ ବି ମାନେ କହିବାକୁ ଗଲେ ବହୁତ ଡୋନେଟ୍ ବି କରୁଛନ୍ତି ଆମ ସାହି ପିଲାମାନେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖେଇ ଦେଉଛି କିଏ କେତେ ଟଙ୍କା ଦେଉଛନ୍ତି, କିଏ କେତେ ଟଙ୍କା ଦେଉଛନ୍ତି। ଖାଲି ଜଣଙ୍କର ମୁଁ ଦେଖାଉଛି କିଏ ମାନେ କେତେ ଟଙ୍କା ଜଣକ ଲେଖା ଦେଉଛନ୍ତି। ମାନେ
10,000 ଟଙ୍କା ଲେଖିଦେଉଛି।
ଲକ୍ଷ୍ମଣ ସାହୁ ଲେଖ 10,000 ଟଙ୍କା। ସାହିରୁ ଗୋଟେ ହାଇପ୍ରେ ଲକ୍ଷ୍ମଣ ସାହୁ କରୁଛନ୍ତି, ତାଙ୍କ ନାଁ ମେନସନ୍ କର।
ବହୁତ ବହୁତ ଧନ୍ୟବାଦ। ଯାଉ।
ଏତେ ଖୁସି ଅଛନ୍ତି ସମସ୍ତେ, ଏତେ ଏକ୍ସାଇଟେଡ୍ ବି ଅଛନ୍ତି। ତ ସମସ୍ତେ କାମ କରୁଛନ୍ତି, ତା ସହିତ ବି ଯାତ୍ରା ଆସିବ ବୋଲି ଯେତିକି ଏକ୍ସାଇଟେଡ୍ ଅଛନ୍ତି। ଆଗେ ନଖି ଯାତ୍ରା କୁହାଯାଉଥିଲା, ସେଇ ନଖି ଯାତ୍ରା ପୁଣି ଏଇ ବର୍ଷ ହିଁ ଆସୁଛି। ତ ଏଇ ବର୍ଷ ଗୋଲ୍ଡେନ୍ ଅପେରା ଆସୁଛି, ତ ବହୁତ ବହୁତ ଭଲ ପାର୍ଟି। ତାପରେ ବହୁତ କଳାକାର ଭିତରେ ବହୁତ ବଢ଼ିଆ ବଢ଼ିଆ ଅଛନ୍ତି। ତ ଆପଣମାନେ ବି ଆସିବେ। 8, 9, 8, 9ରେ ଆମର ଯାତ୍ରା 2 ଦିନ ପଡ଼ିବ। ତ ବହୁତ ତାର ଲାଇଟ୍ ଫାଇଟ୍ ବହୁତ ଅଛି, LED screen, ତ ବହୁତ ଭଲ ହେବ ଏ ବର୍ଷ। ଦେଖାଯାଉ କ'ଣ ହେଉଛି, ଭଗବାନ ଦୟାରୁ ସବୁ ଠିକ୍ଠାକ୍ ହଉ। ତ ଏ ବର୍ଷ କାମ ବି ବହୁତ ବଢ଼ିଆ ବି ଚାଲିଛି, ଦେଖ କାମ ବି ବହୁତ ବଢ଼ିଆ ଚାଲିଛି, ସମସ୍ତେ ଖୁସି ଅଛନ୍ତି। ମୋ ବଡ଼ ଭାଇ ବି ସେପଟେ ବି କାମ ବି କରିବା ପାଇଁ ଆସିଛି, ଭାଇ ବି କାମ କରୁଛି, ତା ସହିତ ଲିପୁ ଅଛି। ଲିପୁ ଇଏ ହେଉଛନ୍ତି ଦୁଇ ଭାଇ ବି ମିଶିକି କାମ କରୁଛନ୍ତି। ଦେଖୁଛନ୍ତି, ଦୁଇ ଭାଇ ମିଶିକି କାମ କରୁଛନ୍ତି। ମାନେ ଭାବ ଏଠି ଆମର ସମସ୍ତେ ସମସ୍ତେ ତଳେ ନିଜ ନିଜ ଭିତରେ କୋଅପରେସନ୍ କରିକି ଆଗକୁ ଯାଆନ୍ତି। ତ ମାନେ ମୋ ଭାଇ ସହିତ ବି ମୁଁ କରେ, ଏବେ ମୁଁ ଏଠି ମୋ ବଡ଼ ଭାଇ ଅଛି, ମୁଁ ଆସିକି ଏଠି ମାନେ କାମ କରୁଛି। ତ ଯାହା ହଉ ଆମର ଏଠି ଲକ୍ଷ୍ମୀ ସାହି ପ୍ରତି ଲକ୍ଷ୍ମୀ କାମ କରିବାକୁ ଆମର ଏଠି କାହା ସହିତ କିଛି ଅସୁବିଧା। ସୀତାର ଏଠି ଚା ବସା ଆରମ୍ଭ କଲେ। ଏଠି ଦୁଇଟା ପ୍ରତିଦିନ ଦୁଇଟା ହିଁ ଆସେ, ଦୁଇଟା କ୍ଷୀର ଆସେ, ତା ସହିତ କଫି। ତ ପିଲାମାନେ ଏସବୁ ପିଇକି ତାପରେ ଘରକୁ ଯିବେ, ବୁଝିଲ ନା। ଆମର ଲିପୁର ଟାଇମ୍ ଦେଖ, ଟାଇମ୍ ତାହେଲେ 11:30 ହେଲାଣି। ତ ପିଲାମାନେ ଏଇଖିଣା ବି ତଥାପି ଅଛନ୍ତି। ତ ଏଠି ପିଲା ଚା ଫା ଟିକେ ପିଇକି ତାପରେ ଯାଇକି ଘରକୁ ଯିବେ, ବୁଝିଲେ ନା। ତ ପିଲା ମୁଁ ଆପଣଙ୍କୁ ଡେଲିକା ଡେଲି ଦେଖି, ତ ପିଲାମାନଙ୍କର ଜୋସ୍ ଆଉ କେତେ, ମାନେ ଲକ୍ଷ୍ମୀ କାମ ପାଇଁ ପିଲାଙ୍କର ଜୋସ୍ କେତେ। ତ ଆପଣମାନଙ୍କୁ ତ ସବୁ ଦେଖେଇଲି। ତ କାଲି ବ୍ଲକରେ କ'ଣ କ'ଣ ହେବ, କ'ଣ କ'ଣ ନାହିଁ ଦେଖିବା। ରହୁଛି, ବାଏ।